ପବିତ୍ର ନବବର୍ଷର ଶୁଭାବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଓ ଅସୀମ ଆଶୀର୍ବାଦରେ ଆପଣମାନଙ୍କର ସପରିବାର ବର୍ଗଙ୍କର ସକଳ ସୁଖ, ଶାନ୍ତି, ପ୍ରଗତି ଓ ସମୃଦ୍ଧିର ସୁବାର୍ତ୍ତା ବହନ କରି ନବବର୍ଷ ଆସୁ, ଏହା ହିଁ ପ୍ରାର୍ଥନା କରୁଛି। ଏ ନବବର୍ଷର ଇତିହାସର ଗର୍ଭାନୁଶୀଳନ କଲେ ଯେକୌଣସି ବ୍ୟକ୍ତି ଆମର ପୂର୍ବପୁରୁଷ ପୂର୍ବଜମାନେ କେତେ ଜ୍ଞାନୀ, କେତେ ଦୂରଦ୍ରଷ୍ଟା, କେତେ ମହାକାଶ ବିଜ୍ଞାନୀ ଏବଂ ଏପରିକି କେତେ ଆଧ୍ୟାତ୍ମିକବାଦୀ, ଏ ସମସ୍ତ ପରିଚୟ କେବଳ ଯଦି ଆମେ ନବବର୍ଷ ମହୋତ୍ସବର ଭିତ୍ତିଭୂମିକୁ ଆଲୋଚନା କରିବା। ପୁରାଣରେ ଲେଖାଯାଇଛି, ଶତରୂପ ନାମକ ଜଣେ ମହାନ ପଣ୍ଡିତ, ଓଡ଼ିଆ ପଣ୍ଡିତ ଏ ତତ୍ତ୍ୱ ଦେଖିଥିଲେ। ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପବିତ୍ର ମେରୁ ଉପବାସ, ସଙ୍କଟ ମୋଚକ ମହାବୀର ହନୁମାନଙ୍କର ଜୟନ୍ତୀ, ସୌର ମାସର ଆଦ୍ୟ ମାସର ଆଦ୍ୟ ଦିବସ ବୈଶାଖର ପ୍ରତିପଦା, ସୂର୍ଯ୍ୟ ସଂକ୍ରମଣର ଆଦ୍ୟ ଦିବସ, ଶକାବ୍ଦ ପରିଚାଳନାର ପ୍ରଥମ ଦିବସ, ଅତି ପବିତ୍ର ପରିବେଶରେ ଓଡ଼ିଆମାନେ ନବବର୍ଷ ପାଳନ କରୁଛନ୍ତି। କେତେ ମହାନ ଆମର ପୂର୍ବଜ ଓଡ଼ିଆମାନେ। 1568ରେ ଆମେ ପରାଧୀନ ହେବା, ମୋଗଲ, ମରହଟା, ଅଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଦ୍ୱାରା ଶାସିତ ହେବା ଫଳରେ ଆମେ ଆମର ନିଜସ୍ୱ ସଂସ୍କୃତି, ନିଜସ୍ୱ ପରମ୍ପରା, ସ୍ୱାଭିମାନ, ମାଟି ମନସ୍କ ମାନସିକତା, ଅପରର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରିବା ପ୍ରତିବଦ୍ଧତା ବ୍ୟକ୍ତିତ୍ୱ, ବିଶେଷ କରି ମାନବର ସେବା ଯେ ମାଧବର ସେବା, ଇଏ ଦର୍ଶନକୁ ଆମେ ଭୁଲିଗଲେ। ଆମେ ସଂଗ୍ରାମ କଲେ, ଇଂରେଜ ହଟିଲେ, ମାତ୍ର ଇଂରାଜୀ ଭାଷା ରହିଗଲା, ଚେର ମାଡ଼ିକି ରହିଲା। ଖାଲି ଇଂରାଜୀ ଭାଷା ନୁହଁ, ତାଙ୍କ ସାହିତ୍ୟ, ସଂସ୍କୃତି ସବୁ ରହିଲା। ଆମେ ପରାଙ୍ଗମୁଖ ହେଇଗଲା ଜାତିଟା। କୌଣସି କ୍ଷତି ନାହିଁ। ପଡ଼ିଶା ଘର ବିଦେଶିନୀ ଭଡ଼ାଟିଆ ମାଉସୀଙ୍କର ତଥାକଥିତ ହାପି ବାର୍ଥଡେ ପାଳନ କରିବା ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ କରାଯାଉ, କେକ୍ କାଟ, ଯାହା କରୁଛ କାଟ, ମାତ୍ର ନିଜର ବାପା ମାଙ୍କୁ ଜରା ନିବାସକୁ ପଠେଇ ବିଦେଶିନୀ ଆଣ୍ଟିଙ୍କର ହାପି ବାର୍ଥଡେ କରିବାର ଯେଉଁ ଗୋଲାମୀ ମାନସିକତା। କେକ୍ କାଟି ଆମର ପିଠା କଟାଯାଏନି, ପିଠା ବଣ୍ଟାଯାଏ ଜନ୍ମଦିନରେ। ଜାନୁଆରୀ 1 ବିଶ୍ୱର କୌଣସି ଦେଶର, କୌଣସି ଧର୍ମର, କୌଣସି ଜାତିର ନୂଆ ବର୍ଷ ନୁହେଁ। ଜାନୁଆରୀ 1 ହେଉଛି ପଞ୍ଜିକା ପରିବର୍ତ୍ତନ ଦିବସ। କିନ୍ତୁ ଡିସେମ୍ବର 31 ତାରିଖ ରାତି ଅଧରୁ ଆମେ ଜଗନ୍ନାଥଙ୍କର ମନ୍ଦିରକୁ ଖୋଲିଦିଏ, ଜଗନ୍ନାଥଙ୍କୁ ଅନିଦ୍ରା କରେ, ମଦ ମାଂସରେ ଭକ୍ଷଣ କରି ତାକୁ କୁହାଯାଉଛି କ'ଣ ତଥାକଥିତ ଜିରୋ ନାଇଟ୍, ଉଲଗ୍ନ ନୃତ୍ୟ, କୁମ୍ଭାଟୁଆ ସ୍ୱରରେ ହାପି ବାର୍ଥଡେ, ତାର ପ୍ରତିଧ୍ୱନି। ଇଏ କିଭଳି ଗୋଲାମୀ ମାନସିକତା? ଓଡ଼ିଆ ଜାତିର 1200 ବର୍ଷ ତଳେ ପଦ୍ମ ପୁରାଣରେ ଉଲ୍ଲେଖ ରହିଲା, ବର୍ଷଣಂ ଭାରତ ଶ୍ରେଷ୍ଠ ଦେଶାଣ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଉତ୍କଳ। ଏ ମାଟିର ଝରଣା ଗୀତ ଗାଏ। ପ୍ରକୃତି ରାଣୀ ଦେଇଛି ଆମକୁ ଅପୂର୍ବ ଶୋଭାର ଭଣ୍ଡାର। ଆମେ ଆଜି ଯେଉଁ କୋଟିଆ ଉପରେ ସଂଗ୍ରାମ କରୁଛେ, ପ୍ରକୃତି ରାଣୀ ଉତ୍କଳ ଜନନୀଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଥିବା, ଉପହାର ଦେଇଥିବା ସେ ଯେଉଁ ନୀଳ ବସ୍ତ୍ର, ପାଟ ଶାଢ଼ୀ, ପାଟ ଶାଢ଼ୀର ପଣତ କାନି ହେଉଛି କୋଟିଆ ଅଞ୍ଚଳ। କି ଶୋଭା!
ଆଜି ଲୋଲୁପ ଦୃଷ୍ଟି ପଡ଼ିଛି ଦେଶୀ ବିଦେଶୀ ସମ୍ପଦ ଲୁଟେରାମାନଙ୍କ ଉପରେ। ମାଟି ଉପରର ଲୋକ ନୁହେଁ, ମାଟି ତଳକୁ ନେବା ପାଇଁ ପ୍ରଚୁର ଖଣିଜ ସମ୍ପଦ। ଆମେ ନିର୍ବିକାର, ନିର୍ଲିପ୍ତ। ଉତ୍କଳ ଜନନୀର ଅଙ୍ଗଚ୍ଛେଦନ କଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ଦେଖିଲା ଯେ ପ୍ରଥମ ଜାତି, ବୀର ଜାତି ଓଡ଼ିଆ, ଯେ 1803ରେ ପରାଧୀନ ହେଲା, 1804ରେ ବିଦ୍ରୋହ କରିଛି ଏବଂ ତାକୁ ତାର ଯେ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କୁ ମେଦିନୀପୁର ସେଇ ବରଗଛ ଏବେ ବି ଅଛି, ଦୁଇଟି ଡାଳକୁ ଆଣି ଦି ହାତ ଦି ଗୋଡ଼ ବାନ୍ଧି ଫାଡ଼ି ଦିଆଗଲା। ଏଭଳି ବିଭତ୍ସ ହତ୍ୟା ପୃଥିବୀ ଇତିହାସରେ ନାହିଁ। ପ୍ରଥମ ଶହୀଦ, ପ୍ରଥମ ଶହୀଦ ନାରୀ ଶହୀଦ, ତାକୁ ଆମେ ଦେଖୁଛୁ ବେହବା ଭଦ୍ରକ। ପୁଣି ଆଉ ସଂଗ୍ରାମ ହେଇଛି। 1817 ମାର୍ଚ୍ଚ 29 ତାରିଖ ଆରମ୍ଭ ହେଇଛି ପାଇକ ସଂଗ୍ରାମ। ତାର 40 ବର୍ଷ ପରେ କେତେକ ବେତନଭୋଗୀ କର୍ମଚାରୀଙ୍କର ବିଦ୍ରୋହକୁ ସିପାହୀ ବିଦ୍ରୋହ ନାଁ ଦେଇ କୁହାଗଲା ଭାରତବର୍ଷ ପ୍ରଥମ ମୁକ୍ତି ଆନ୍ଦୋଳନ। ବହୁତ ଦାବି ହେଲା, ବହୁ ଆନ୍ଦୋଳନ କରିବାକୁ ପଡ଼ିଲା। 40 ବର୍ଷ କାଳ ଆନ୍ଦୋଳନ ପରେ ସମସ୍ତେ ସ୍ୱୀକାର କଲେ ଯେ 1817ର ପାଇକ ସଂଗ୍ରାମ ହିଁ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। କେବଳ ସେତିକି ନୁହେଁ, ବକ୍ସି ଜଗବନ୍ଧୁଙ୍କୁ ତାଙ୍କର ସମ୍ପର୍କୀୟ ଧରେଇ ଦେଇକରି ନିମକ ଜାଗିରି ପାଇଲେ। ଯେମିତି ଶହୀଦ ପିଣ୍ଡିକି ବାହୁବଳେନ୍ଦ୍ର, ତାଙ୍କର ସଙ୍ଗାତ 100 ବାଟି ଜମି ପୁରସ୍କାର ରାଶିରେ ତାଙ୍କୁ ବିଶ୍ୱାସରେ ଡାକି ଭାଙ୍ଗରେ ବିଷ ଦେଇ ତାଙ୍କୁ ଗିରଫ କରିଲେ। ଜମି ସବୁ ବାଜେୟାପ୍ତ ହେଲା। ଏ ଓଡ଼ିଆ ଜାତି କେତେ ବୀର ଜାତି, ଏ କଥା ଜାଣି ଇଷ୍ଟ ଇଣ୍ଡିଆ କମ୍ପାନୀ ଉତ୍କଳ ଜନନୀଙ୍କର ଗୋଟିଏ ଗୋଡ଼କୁ ହାଣି ପଶ୍ଚିମବଙ୍ଗ ଦିଗକୁ ଫିଙ୍ଗିଲେ, ଆଉ ଗୋଟିଏ ଗୋଡ଼ ହାଣି ବିହାରକୁ ଫିଙ୍ଗିଲେ, ଗୋଟିଏ ହାତ ହାଣିକିରି ମଧ୍ୟଖଣ୍ଡ, ଆଜିର ମଧ୍ୟପ୍ରଦେଶକୁ ଫିଙ୍ଗିଲେ, ଆଉ ଗୋଟିଏ ହାତ ହାଣି ଫିଙ୍ଗିଦେଲେ ମାନ୍ଦ୍ରାଜ, ଆମର ମେଦିନପୁର। ଆଜି ମେଦିନପୁରର ମହାନ୍ତିମାନେ ମାଇତି ହେଲେଣି, ଜେନାମାନେ ଜାନା, ସାହୁମାନେ ସାହା, ଆଚାର୍ଯ୍ୟମାନେ ଭଟ୍ଟାଚାର୍ଯ୍ୟ ହେଇଗଲେ। ଷଢ଼େଇକଳା, ଖରସୁଆ, ସିଂଭୂମ, ଚକ୍ରଧରପୁର, ଚାଇବସା ଆଜି ଚିତ୍କାର କରୁଛି, ଭାଇମାନେ, ଓଡ଼ିଆ ଭାଇମାନେ, ଆମକୁ ରକ୍ଷା କର। ଆମର ଅଞ୍ଚଳ ଆଜି ଛତିଶଗଡ଼ ହେଇଛି, ମଧ୍ୟଖଣ୍ଡକୁ ଯାଇକି ଛତିଶଗଡ଼, ବସ୍ତର, ଜଗଦଲପୁର। ଆମ ରାଜା ବିଜୟ କରିଥିଲେ ଆକୁମାରୀ ହିମାଚଳ, ଗଙ୍ଗାଠାରୁ ଗୋଦାବରୀ। 1644 ମସିହାରେ କପିଳେନ୍ଦ୍ରଙ୍କ ନେତୃତ୍ୱରେ ଦାକ୍ଷିଣାତ୍ୟ ବିଜୟ ହେଲା ପରେ ଆମ ରାଜା ଉପାଧି ପାଇଲେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ବୀରାଧି ବୀରବର ଶତସିଂହ ଶତସିଂହ ପରାକ୍ରମ ବଳଶାଳୀ ଭୁଜଶୟନ। କେତେ ଶବ୍ଦ! 16ଟା ହାତୀରେ କେବଳ ସେ ଦାକ୍ଷିଣାତ୍ୟରୁ ଆଣିଥିଲେ ରତ୍ନ ରତ୍ନ, ସୁନା, ରୂପା ମୁକୁଟ। ସେ ଆମ ରତ୍ନ ଭଣ୍ଡାର ଶୋଭା ପାଇଲା। ବର୍ତ୍ତମାନ ରତ୍ନ ଭଣ୍ଡାର କୋଉଠି ଅଛି, ତାର ସ୍ଥିତି କ'ଣ, ଆମେ ତାକୁ ଜାଣିନେ। ଓଡ଼ିଆ ଜାତି ନିଜ ଅର୍ଥ ସମ୍ପଦ ହରେଇଛି। ବିଜୟନଗର ପର୍ଯ୍ୟନ୍ତ ଆମ ଅଞ୍ଚଳ। ଆଜି ସେଇ ଆମରି ଅଞ୍ଚଳକୁ ନେଇ ପୁଣି ବୋରାମଠା ନେଇ ପୁଣି କୋଟିଆ ନେବା ପାଇଁ ଚକ୍ରାନ୍ତ ଚାଲିଛି। କିନ୍ତୁ ଆମେ ଓଡ଼ିଆମାନେ ନୀରବ, ନିଷ୍କ୍ରିୟ, ନିର୍ଲିପ୍ତ। ତେଣୁ ଏଇ ଓଡ଼ିଆମାନଙ୍କ ଭିତରେ ମାଟି ମନସ୍କ ସ୍ୱାଭିମାନ ଜାଗ୍ରତ କରିବା ପାଇଁ ଏ ନବବର୍ଷ ଉତ୍ସବ ମହୋତ୍ସବ ଉଦ୍ଦିଷ୍ଟ। ଆଗାମୀ ପଣା ସଂକ୍ରାନ୍ତି, ପବିତ୍ର ମହାବିଷୁବ ସଂକ୍ରାନ୍ତି ଦିନ ନବବର୍ଷ ମହୋତ୍ସବ ଅନୁଷ୍ଠିତ ହେବ। ବିଶେଷ କରି ହଜାର ହଜାର ବର୍ଷ ଧରି କେଉଁ ଅନାଦି ଅନନ୍ତ କାଳରୁ ଓଡ଼ିଆ ଜାତିର ଯେଉଁ ଲୋକକଳା, ଯେଉଁ ଲୋକ ନୃତ୍ୟ, ଯେଉଁ ଲୋକଗୀତ, ଯେଉଁ ଲୋକ ସଙ୍ଗୀତ, ତାହା ଆଜି ଅବଲୁପ୍ତ। ଆଜି ଦାସକାଠିଆ ଆମେ ଦେଖିବାକୁ ପାଉନି। ପାଲା ସଂସ୍କୃତିକୁ ମାରି ଦିଆଯାଉଛି। ପ୍ରହ୍ଲାଦ ନାଟକ ଆଉ ନାହିଁ, ଗୋଟିପୁଅ ନାଚ ଆଉ ନାହିଁ, ଦଣ୍ଡୁଆ ନାଚ ଆଉ ନାହିଁ, ଜାନୁହନ୍ତ ପରଶୁରାମ ସେ ଦେଖିବାକୁ ମିଳୁନାହାନ୍ତି ଆଉ। ଚକୁଳିଆ ପଣ୍ଡା ଗୀତ ଆଉ ଶୁଣିବାକୁ ପାଉନି। ଆମ ଲୋକ ନୃତ୍ୟ, ଲୋକ ଗୀତ ସବୁ ଲୋପ ପାଇଗଲାଣି, ତାକୁ ଲୋପ କରି ଦିଆଯାଇଛି। ତାର ପୁନରୁଦ୍ଧାର ପାଇଁ ଏ ନବବର୍ଷ ମହୋତ୍ସବ ଇଏ ଏକ ମହୋତ୍ସବ କେବଳ କରିବା ପାଇଁ ନୁହେଁ, ଏ ମହୋତ୍ସବ ମାଧ୍ୟମରେ ଆମ ଅବଲୁପ୍ତ ଲୋକକଳାର ପୁନରୁଦ୍ଧାର ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆଜି ଯେଉଁ ଯୁବକମାନେ ନିଜର ତଥା ନିଜ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ମଣିଷର ସେବା କରିବା ପାଇଁ, ସେ ନାରାୟଣ ଓଝା ହୁଅନ୍ତୁ ବା ସେ ତନ୍ମୟ ସାମନ୍ତରାୟ ହୁଅନ୍ତୁ ବା ସେ ବାପି ମହାନ୍ତି ହଉ ବା ସେ ରାଜେନ୍ଦ୍ର ସାମନ୍ତରାୟ ହୁଅନ୍ତୁ, ଆଜି ଯେଉଁମାନେ ସାଧାରଣ ମଣିଷର ଦୁଃଖରେ ବିଗଳିତ, ଆଜି ସମାଜରେ ସେମାନଙ୍କ ସ୍ଥାନ କେଉଁଠି? ଏଇ ଯେଉଁ ଅବକ୍ଷୟୀ ଲୋକ ଚରିତ୍ର, ଏ ଅବକ୍ଷୟୀ ଲୋକ ଚରିତ୍ର ପରିବର୍ତ୍ତନ ପାଇଁ ମଧ୍ୟ ଇଏ ଏକ ଅଭିଯାନ। ନବବର୍ଷ ମହୋତ୍ସବ ଏକ ଅଭିଯାନ। ଆମେ ସେଇଭଳି ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ଓଡ଼ିଆ ଭାଷା ସାହିତ୍ୟର ସାଗ୍ନିକ ଜମଦଗ୍ନି ପ୍ରାଚାର୍ଯ୍ୟ ଜିତେନ୍ଦ୍ର ଦାସ ବେଲୁହୁର ହୁଅନ୍ତୁ, ଯେ ଶତାଧିକ ପୁସ୍ତକର ସ୍ରଷ୍ଟା, ଜଣେ ଆଦର୍ଶ ପ୍ରାଧ୍ୟାପକ, ସାରସ୍ୱତ ସାଧକ, ଆଲେଖ୍ୟ ସ୍ରଷ୍ଟା, ତାଙ୍କୁ ସୁଯୋଗ୍ୟ ଓଡ଼ିଆ ସମ୍ମାନ। ଯେଭଳି ଭାବରେ ଓଡ଼ିଶାର ଯେଉଁ ପ୍ରାଚୀନ ସାହିତ୍ୟକୁ ଛନ୍ଦ ଆଧାରରେ ପ୍ରତିପାଦିତ କରିଥିବା ପ୍ରାଚାର୍ଯ୍ୟ ଡକ୍ଟର ବ୍ରଜବନ୍ଧୁ ପଣ୍ଡା, ରେଭେନ୍ସା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ସେବକ, ସମର୍ପିତ ବ୍ୟକ୍ତି ସତା ବୈଷ୍ଣବ ଚରଣ ମହାନ୍ତି, ତିଳେ ତିଳେ ଭାଷା ପାଇଁ ନିଜକୁ ଜଳାଞ୍ଜଳି ଦେଇଥିବା ଜଣେ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ପ୍ରାଧ୍ୟାପକ କୈଳାସ ଟିକାୟତ ରାୟ, ଓଡ଼ିଶାର ଯେଉଁ କଳା, ଶିଳ୍ପକଳା, କଂସା ବାସନ ଶିଳ୍ପ, ତାକୁ ଆଜି ଉଦ୍ଧାର କରିବା ପାଇଁ, ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠାିତ କରିବା ପାଇଁ ଯେ ଅହରହ ଉଦ୍ୟମରତ ସୁଦର୍ଶନ ସାହୁ, ସୁଯୋଗ୍ୟ ଓଡ଼ିଆ ସମ୍ମାନ ସମ୍ମାନିତ କରାଯିବ। ଯେଉଁଭଳି ଭାବରେ ବିଦେଶରେ ଉଚ୍ଚ ଚାକିରି ଛାଡ଼ି ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆସିଥିବା ସଞ୍ଜୟ ବେହୁରା, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଯେଉଁ ଯେଉଁ ସଂଗଠନ ମାନେ, ସେ ଆମେ ଓଡ଼ିଶା ହଉ, ନିସ୍ୱାର୍ଥପର ସେବା ହଉ, ରାସ୍ତା କଡ଼ରେ ପଡ଼ିଥିବା ପରିଚିତହୀନ ଶବକୁ ଉଦ୍ଧାର କରି ତାକୁ ଦହନ କରୁଥିବା ପ୍ରଦୀପ ସେବା ଟ୍ରଷ୍ଟ ହଉ, ଏଭଳି ଯେଉଁ ସଂଗଠନ, ମଦ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରୁଥିବା ସଂକଳ୍ପ ଅନୁଷ୍ଠାନ ହଉ, ଏମାନଙ୍କୁ ସମ୍ମାନିତ କରିବା, ତାକୁ ପ୍ରଚୋଦିତ କରିବା ଏ ନବବର୍ଷର ଉଦ୍ଦେଶ୍ୟ। ତେଣୁ ନବବର୍ଷର ଅବ୍ୟବହିତ ପୂର୍ବରୁ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।